ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ପୁରୀ ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ଖେଚୁଡ଼ି ଭୋଗ ଲାଗିଥାଏ କିମ୍ବା ତାକୁ ଦଳା ଖେଚୁଡ଼ି ମଧ୍ୟ କହନ୍ତି, ତାର ରେସିପି ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଗକୁ ତ ରଥଯାତ୍ରା ଆସୁଛି, ତ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ଏଇ ରେସିପିକୁ ବନେଇବା ପାଇଁ ଯଦି ଆପଣମାନେ ଏହାର ମେଜରମେଣ୍ଟକୁ ପୁରା ପରଫେକ୍ଟ ରଖିକି ବନେଇବେ, ତ ଆପଣମାନଙ୍କର ଖେଚୁଡ଼ି ପୁରା ମନ୍ଦିର ପରି ସ୍ୱାଦିଷ୍ଟ ବନିକି ରେଡ଼ି ହେବ। ଦଳା ଖେଚୁଡ଼ିକୁ ବନେଇବା ପାଇଁ ଏଠି ଗୋଟେ ମୁଁ ସିଲଭର ଡିସ୍କୁ ୟୁଜ୍ କରିଥିଲି। ଯଦି ଆପଣମାନେ ୟାକୁ ପ୍ରେସର କୁକରରେ ବନେଇବା ପାଇଁ ଚାହୁଁଛନ୍ତି, ତ ପ୍ରେସର କୁକରରେ ଆପଣମାନେ କେତେ ସହଜରେ ୟାକୁ ବନେଇ ପାରିବେ, ତାହା ମଧ୍ୟ ଆପଣମାନଙ୍କୁ ଏଠି ମୁଁ ଭିଡ଼ିଓରେ କହିଛି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଡେରି ନ କରି ଏହାର ପ୍ରୋସେସଟିକୁ ଦେଖିନେବା। ଦଳା ଖେଚୁଡ଼ି ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଅରୁଆ ଚାଉଳ ନେଇଛି। ତ ଏଇ କପ୍ରେ ମାପିକି ଏଠି ମୁଁ 4 କପ୍ ଅରୁଆ ଚାଉଳକୁ ଭଲ ଭାବରେ ପାଣିରେ 2ରୁ 3 ଥର ଧୋଇ ନେଇଥିଲି। ମନେ ରଖିଥିବେ, ଜମା ବି ଚାଉଳକୁ ପାଣିରେ ବତୁରେଇକି ରଖିବେ ନାହିଁ, ଖାଲି ତାକୁ ଏମିତି ଧୋଇକି ତାକୁ ରଖିନେବେ। ଚାଉଳକୁ ଏବେ ସାଇଡ଼୍ କରିକି ରଖିନେବା। ତାପରେ ଏଠି ଦେଖିପାରୁଥିବେ, ଏଠି ମୁଁ ମୁଗକୁ ୟୁଜ୍ କରୁଛି। ଦଳା ଖେଚୁଡ଼ିରେ ଏମିତି ଚୋପା ଲଗାବାଲା ମୁଗ ଥିଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଏଇ ମୁଗଟା ଏଠି ଫାଳ ହେଇକି ଅଛି, ତ ଏଠି ମୁଁ ଗ୍ରୀନ୍ କଲର୍ର ମୁଗ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଠି ବ୍ଲାକ୍ କଲର୍ ମଧ୍ୟ ମୁଗକୁ ୟୁଜ୍ କରିପାରିବେ। ତ ଏଠି ଦେଖିପାରୁଥିବେ, ଗୋଟେ ପ୍ୟାକେଟ୍ ହେଇକି ଏଇ ମୁଗଟା ଏଠି ମାର୍କେଟରେ ଆପଣମାନଙ୍କୁ ବହୁତ ସହଜରେ କିଛି ବି ଗ୍ରୋସରୀ ଷ୍ଟୋରରେ ମିଳିଯାଇପାରିବ। ଯେଉଁ କପ୍ରେ ଆପଣମାନେ ମାପିକି ଚାଉଳକୁ ନେଇଥିଲେ, ତ ସେଇ କପ୍ରେ ମାପିକି ଏଠି ସେଇ ସେମ୍ ପରିମାଣର ଆଉ ସେଇ ସେମ୍ କ୍ୱାଣ୍ଟିଟିର ଏଠି ଆମେ 4 କପ୍ ମୁଗକୁ ପକାଇଦେବା। ଯଦି ଆପଣମାନେ ଚାଉଳ 4 କପ୍ ନେଉଛନ୍ତି, ତ ସେଇ ସମାନ କ୍ୱାଣ୍ଟିଟିର ଏଠି 4 କପ୍ ମୁଗକୁ ପକାଇ ନେବେ। ମନେ ରଖିଥିବେ, ଏଇ ଖେଚୁଡ଼ି ପାଇଁ ପୁରା ପ୍ରପର୍ ମେଜରମେଣ୍ଟ ରହିଲେ ଆପଣମାନଙ୍କର ଖେଚୁଡ଼ି ପୁରା ମନ୍ଦିର ପରି ଟେଷ୍ଟି ବନିକି ରେଡ଼ି ହେବ। ଚାଉଳକୁ ଆପଣମାନେ ଯେମିତି ନ ବତୁରେଇକି ତାକୁ ଖାଲି ପାଣିରେ ଏମିତି ତାକୁ 2ରୁ 3 ଥର ଧୋଇ ନେଇଥିଲେ, ସେଇ ସେମ୍ ପ୍ରୋସେସ୍ରେ ଏଠି ଦେଖିପାରୁଥିବେ, ମୁଗକୁ ମଧ୍ୟ ଏଠି ପାଣିରେ ମୁଁ ବହୁତ ଭଲ ଭାବରେ ଧୋଇକି ରଖିନେଇଛି। ତାକୁ ଏବେ ଚାଲନ୍ତୁ ଆମେ ସାଇଡ଼୍ କରିକି ରଖିନେବା। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦଳା ଖେଚୁଡ଼ି ବନେଇବା ପାଇଁ ଆମକୁ ଏହିସବୁ ମସଲା ଦରକାର ହେଇଥାଏ। ସେଥିରେ ଦେଖିପାରୁଥିବେ, ମୁଁ 4ରୁ 5ଟା ମିଡ଼ିୟମ୍ ସାଇଜ୍ର ତେଜପତ୍ରକୁ ନେଇଯାଇଛି ଆଉ 1 ଇଞ୍ଚ ଅଦାକୁ ଏଠି ମୁଁ କୋରିକି ରଖିନେଇଛି। ଏଇଟା ପାଖାପାଖି ଏଠି 1 ଚାମଚ ହେବ। 2ଟା କଳା ଗୁଜୁରାତି, 4ଟା ଏଠି ମୁଁ ଗ୍ରୀନ୍ ଗୁଜୁରାତିକୁ ନେଇଛି। ଆଉ ଖେଚୁଡ଼ିରେ ଭଲ ଟେଷ୍ଟ ଆଉ ବାସ୍ନା ଆସିବା ପାଇଁ ଏଇଠି ମୁଁ 1/4 ଟି ସ୍ପୁନ୍ ହିଙ୍ଗୁକୁ ନେଇଯାଇଛି ଆଉ 2 ଚାମଚ ପାଖାପାଖି ଏଇଠି ମୁଁ ଜିରାକୁ ନେଇଛି। ଆଉ ଖେଚୁଡ଼ିର ଭଲ ଖଟା ମିଠା ଟେଷ୍ଟ ଆସିବା ପାଇଁ ଏଇଠି ମୁଁ 3 ଚାମଚ କିସମିସକୁ ନେଇଯାଇଛି। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଫାଷ୍ଟ ଆମେ ଗ୍ୟାସ୍ରେ ଗୋଟେ ତଡ଼କା ପ୍ୟାନ୍ ନେବା। ତ ଆପଣମାନେ ଚାହିଁଲେ କିଛି ବି ତାୱା ଦେଇକି ମଧ୍ୟ ଏହାକୁ ଭାଜିପାରିବେ। ତ ତଡ଼କା ପ୍ୟାନ୍ରେ ଦେଖିପାରୁଥିବେ, ଏଠି ମୁଁ 2 ଚାମଚ ଜିରାକୁ ପକାଇ ତାକୁ ଟିକେ ଭଲ ଭାବରେ ଭାଜି ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଜିରାକୁ କିଛି ଟାଇମ୍ ଭାଜି ସାରିଲା ପରେ ସେଇଥିରେ ଆମେ ରଖିଥିବା ଗୁଜୁରାତିକୁ ପକାଇ ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କିମ୍ବା ମସଲାରୁ ବାସ୍ନା ଆସିବା ନ ଯାଏଁ ତାକୁ ଏଠି ଆମେ ଭାଜିଦେବା। ଏଠି ଜିରା ଆଉ ଗୁଜୁରାତି ବହୁତ ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଗୋଟେ ଆମେ ପ୍ଲେଟ୍କୁ କାଢ଼ି ନେବା। ତାକୁ ତାପରେ ଆମେ ଗ୍ରାଇଣ୍ଡର ଜାରରେ ଦେଇକି ତାକୁ ଏଠି ମୁଁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ଏଇ ମସଲାକୁ ଏବେ ସାଇଡ଼୍ କରିକି ରଖିନେବା, ତାକୁ ଆମେ ପରେ ୟୁଜ୍ କରିବା। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଏଠି ଦେଖିପାରୁଥିବେ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ନେଇଯାଇଛି। କଡ଼େଇ ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ମୁଁ 2ରୁ 3 ଚାମଚ ପାଖାପାଖି ଗୁଆ ଘିଅକୁ ପକାଇ ନେଉଛି। ଘିଅ ଭଲ ଭାବରେ ଗରମ ହେଇସାରିଲା ପରେ ଆଗରୁ ଭିଜେଇକି ରଖିଥିବା ମୁଗକୁ ଏଥିରେ ଆମେ ପକାଇଦେବା। ଟ୍ରାଏ କରିବେ ଯେ ଏଇ ରେସିପିକୁ ଆପଣମାନେ ଘିଅରେ ବନେଇବା ପାଇଁ। ଯଦି ଆପଣମାନେ ଘିଅରେ ବନେଇବେ, ଆପଣମାନଙ୍କର ଖେଚୁଡ଼ି ବହୁତ ଟେଷ୍ଟି ବନିକି ରେଡ଼ି ହେଇଥାଏ ଆଉ ପୁରା ମନ୍ଦିର ପରି ମଧ୍ୟ ଟେଷ୍ଟ ଲାଗିଥାଏ। ମୁଗକୁ ପକାଇ ସାରିଲା ପରେ ତାକୁ ଏବେ ହାଇ ଫ୍ଲେମ୍ରେ ପୁରା କିଛି ଟାଇମ୍ ପର୍ଯ୍ୟନ୍ତ ଭାଜିଦେବା। ହାଇ ଫ୍ଲେମ୍ରେ 5 ମିନିଟ୍ ଭାଜି ହେଇସାରିଲା ପରେ ଏଠି ଦେଖିପାରୁଥିବେ, ମୁଗ ଏଠି ଆମର ବହୁତ ଭଲ ଭାବରେ ଭାଜି ହେଇଯାଇଛି। ୟାଠୁ ତାକୁ ବେଶୀ ଆଉ ନ ଭାଜିକି ତାକୁ ଗୋଟେ ଆମେ ବାଉଲକୁ କାଢ଼ି ନେବା। ଏବେ ତାକୁ ଆମେ ସାଇଡ଼୍ କରିକି ରଖିନେବା। ତାପରେ ସେଇ ସେମ୍ କଡ଼େଇରେ ଏଠି ମୁଁ ଆଉ ଏକ୍ସଟ୍ରା 2 ଚାମଚ ଗୁଆ ଘିଅକୁ ପକାଇ ନେଉଛି। ସେ ଘିଅ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆଗରୁ ଭିଜେଇକି ରଖିଥିବା ଚାଉଳକୁ ଏଥିରେ ଆମେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ ସେଇ ସେମ୍ ପ୍ରୋସେସ୍ରେ ଚାଉଳକୁ ଏବେ କିଛି ଟାଇମ୍ ପର୍ଯ୍ୟନ୍ତ ଭାଜିଦେବା। 5 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ହେଇସାରିଲା ପରେ ଏଠି ଆମର ଚାଉଳ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଚାଲନ୍ତୁ, ଚାଉଳକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଚାଉଳକୁ ପରେ ୟୁଜ୍ କରିବା ପାଇଁ ତାକୁ ଆମେ ସାଇଡ଼୍ କରିକି ରଖିନେବା। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଖେଚୁଡ଼ି ବନେଇବା ପାଇଁ ଏଠି ଦେଖିପାରୁଥିବେ, ମୁଁ ଗୋଟେ ସିଲଭରର ଡିସ୍କୁ ୟୁଜ୍ କରିଛି। ଆପଣମାନେ ଚାହିଁଲେ କିଛି ବି କଡ଼େଇ କିମ୍ବା ପ୍ରେସର କୁକର୍ କିମ୍ବା ସିଲଭରର ଡେକ୍ଚିରେ ମଧ୍ୟ ବନେଇ ପାରିବେ। ତ ସେଇ ଡିଶ୍ଟା ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ମୁଁ 3 ଚାମଚ ପାଖାପାଖି ଏଥିରେ ମୁଁ ଗୁଆ ଘିଅକୁ ପକାଇ ନେଉଛି। ଫାଷ୍ଟ ଆମେ କିଛି ଟାଇମ୍ ପର୍ଯ୍ୟନ୍ତ ଘିଅକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ନେବା। ଘିଅ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ 1/4 ଟି ସ୍ପୁନ୍ ପାଖାପାଖି ହିଙ୍ଗୁକୁ ପକାଇଦେବା। ହିଙ୍ଗୁ ଏଇଠି ବହୁତ ଭଲ ଭାବରେ ଫୁଟି ଆସିଲାଣି। ତାପରେ ସେଥିରେ 4ରୁ 5ଟା ତେଜପତ୍ରକୁ ପକାଇ ନେବା। 1 ଇଞ୍ଚ ପାଖାପାଖି ଏଠି କୋରା ଅଦାକୁ ପକାଇ ନେବା। ଅଳ୍ପ କିଛି କିସମିସକୁ ପକାଇ ତାକୁ ଟିକେ ଭଲ ଭାବରେ ଏଠି ଆମେ ଭାଜିଦେବା।
କିଛି ଟାଇମ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ହେଇସାରିଲା ପରେ ଏଠି ଦେଖିପାରୁଥିବେ, ଅଦାରୁ ଆମର କଞ୍ଚା ସ୍ମେଲ୍ ମଧ୍ୟ ପଳେଇ ଯାଇଛି ଆଉ ସବୁ ଜିନିଷ ମଧ୍ୟ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ତାପରେ ସେଥିରେ ଆମେ ପାଣିକୁ ପକାଇ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖିପାରୁଥିବେ ଯେ ମୁଁ ଯେଉଁ କପ୍ରେ ମାପିକି ଚାଉଳ ଆଉ ମୁଗକୁ ନେଇଥିଲି, ସେଇ ସମାନ କପ୍ରେ ମାପିକି ଏଠି ମୁଁ 16 କପ୍ ପାଣିକୁ ପକାଇ ନେଇଛି। ଚାଉଳ ଏଠି ମୁଁ 4 କପ୍ ନେଇଥିଲି ଆଉ ମୁଗ ମଧ୍ୟ ଏଠି 4 କପ୍ ନେଇଥିଲି। ତ ଦୁଇଟା ଯାକ ମିଶିଲେ ଏଠି 8 କପ୍ ହେବ। ତ ଏଠି ଆପଣମାନେ 2 ଗୁଣା କିମ୍ବା 16 କପ୍ ପାଣିକୁ ପକାଇ ନେବେ। ପାଣିର ମେଜରମେଣ୍ଟ ପୁରା ପରଫେକ୍ଟ ରଖିବେ, ନହେଲେ ତ ଆପଣମାନଙ୍କର ଖେଚୁଡ଼ି ଜମା ଭଲ ବନିକି ରେଡ଼ି ହେବ ନାହିଁ। ଖେଚୁଡ଼ିରେ ଭଲ କଲର୍ ଆସିବା ପାଇଁ ସେଥିରେ ଅଧା ଚାମଚ ପାଖାପାଖି ହଳଦୀ ଗୁଣ୍ଡକୁ ପକାଇଦେବା, ସ୍ୱାଦ ହିସାବରେ ଲୁଣକୁ ପକାଇଦେବା। ସବୁ ଜିନିଷକୁ ଟିକେ ଏଠି ଭଲ ଭାବରେ ଗୋଳେଇ ନେବା ଆଉ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ତାକୁ ଲିଡ୍ କଭର୍ କରି କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ି ନେବା। 5ରୁ 7 ମିନିଟ୍ ପରେ ଦେଖିପାରୁଥିବେ, ପାଣି ଏଠି ଆମର ବହୁତ ଭଲ ଭାବରେ ଫୁଟି ଆସିଲାଣି। ତାପରେ ଆଗରୁ ଭାଜିକି ରଖିଥିବା ଏଠି ଆମେ ମୁଗକୁ ପକାଇଦେବା। ମୁଗକୁ ସିଝିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିଥାଏ, ତ ସେଥିପାଇଁ ଏଠି ମୁଁ ଆଗ ମୁଗକୁ ପକାଇ ନେଉଛି। ମନେ ରଖିଥିବେ, ଆପଣମାନେ ଯେତେବେଳେ ଚାଉଳ ଆଉ ମୁଗକୁ ଭାଜିବେ, ତାକୁ ଏମିତି ଅଲଗା ଅଲଗା କରିକି ଭାଜି ନେବେ। ତାପରେ ଏଠି ମୁଁ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ ଲିଡ୍ କଭର୍ କରି ତାକୁ ଆମେ କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ମୁଗକୁ ଫୁଟିବାର ପାଖାପାଖି ଏଠି 5 ମିନିଟ୍ ହେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ମୁଗ ଆଗ ଅପେକ୍ଷା ମଧ୍ୟ ଏଠି ଅଳ୍ପ ଟିକେ ସିଝି ଆସିଲାଣି। ତାପରେ ତାକୁ ଟିକେ ଏଠି ଆମେ ଭଲ ଭାବରେ ଚଲେଇ ନେବା। ତାପରେ ଆଗରୁ ଭାଜିକି ରଖିଥିବା ଏଠି ଆମେ ଚାଉଳକୁ ପକାଇ ତାକୁ ଟିକେ ଏଠି ଭଲ ଭାବରେ ଗୋଳେଇ ଦେବା। ସବୁ ଜିନିଷ ଭଲ ଭାବରେ ସିଝିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ ଏବେ 5 ମିନିଟ୍ ପର୍ଯ୍ୟନ୍ତ ଲିଡ୍ କଭର୍ କରି ଛାଡ଼ିଦେବା। 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିଲା ପରେ ଦେଖିପାରୁଥିବେ, ଏଠି ଆମର ମୁଗ ଆଉ ଚାଉଳ ଅଳ୍ପ ଅଳ୍ପ ସିଝି ଆସିଲାଣି। ଯେହେତୁ ଦଳା ଖେଚୁଡ଼ି ଅଳ୍ପ ଟିକେ ମିଠା ରହିଥାଏ, ତ ସେଥିପାଇଁ ଏଠି ଦେଖିପାରୁଥିବେ, ମୁଁ 3/4 କପ୍ ପାଖାପାଖି ଏଠି ମୁଁ ଚିନିକୁ ପକାଇ ନେଉଛି। ଆପଣମାନଙ୍କୁ ଯଦି ମିଠା ଖେଚୁଡ଼ି ନ ପସନ୍ଦ, ଆପଣମାନେ ଚାହିଁଲେ ଏଠି ସମ୍ପୂର୍ଣ୍ଣ ଭାବେ ଚିନିକୁ ମଧ୍ୟ ସ୍କିପ୍ କରିପାରିବେ। ଚିନିକୁ ପକାଇ ସାରିଲା ପରେ ଆଗରୁ ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ ଗୁଜୁରାତି ଆଉ ଜିରାକୁ, ସେଇ ଗୁଣ୍ଡକୁ ଆମେ ଏଥିରେ ପକାଇ ନେବା। ସବୁ ଜିନିଷକୁ ତାପରେ ଟିକେ ଭଲ ଭାବରେ ଏଠି ଆମେ ଗୋଳେଇ ଦେବା। ଯଦି ଆପଣମାନେ ଏଇ ଖେଚୁଡ଼ିକୁ ପ୍ରେସର କୁକରରେ ବନାଇବା ପାଇଁ ଚାହୁଁଛନ୍ତି, ତ ଚାଉଳ ପକାଇ ସାରିଲା ପରେ ତାକୁ କିଛି ଟାଇମ୍ କିମ୍ବା 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ନେବେ। ଯଦି ଆପଣମାନଙ୍କୁ ଖେଚୁଡ଼ି ମିଠା ପସନ୍ଦ, ତ ଆପଣମାନେ ଏଠି ଚିନିକୁ ପକାଇ ନେବେ ଆଉ ଗୁଣ୍ଡ କରିକି ରଖିଥିବା ସେଇ ମସଲାକୁ ପକାଇ ସାରିଲା ପରେ ତାପରେ ପ୍ରେସର କୁକରର ଲିଡ୍କୁ କଭର୍ କରି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଏଠି ଦେଖିପାରୁଥିବେ, ମୁଁ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ତାକୁ ଲିଡ୍ କଭର୍ କରି କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରହିଲା ପରେ ଏଠି ଆପଣମାନଙ୍କୁ ମୁଁ ଲିଡ୍ କାଢ଼ିକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏଠି ଆମର ଅଲମୋଷ୍ଟ ପୁରା ଖେଚୁଡ଼ି ସିଝି ଆସିଲାଣି। ତାକୁ ଏଠି ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ମନେ ରଖିଥିବେ, ଆପଣମାନେ ଯଦି ୟାକୁ ଡିସ୍ରେ ବନାଉଛନ୍ତି, ତ ମଝିରେ ମଝିରେ ତାକୁ ଏମିତି ଲିଡ୍ କାଢ଼ିକି ତାକୁ ଭଲ ଭାବରେ ଗୋଳେଇ ନେଉଥିବେ। ତାପରେ ତାକୁ ପୁଣି କଭର୍ କରି ତାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ପରେ ଏଠି ଆପଣମାନଙ୍କୁ ମୁଁ ଲିଡ୍ କାଢ଼ିକି ଦେଖାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଏଠି ଆମର ଖେଚୁଡ଼ି ପୁରା ବହୁତ ଭଲ ଭାବରେ ବନିକି ରେଡ଼ି ହେଇଯାଇଛି। ପୁରୀ ମନ୍ଦିରରେ ଆପଣମାନେ ଯେମିତି ଖେଚୁଡ଼ି ଖାଇଥାନ୍ତି, ଏହାର ଟେଷ୍ଟ ଆଉ ବାସ୍ନା ମଧ୍ୟ ପୁରା ସେଇ ସେମ୍ ଥିଲା। ଯେହେତୁ ଖେଚୁଡ଼ିକୁ ବନେଇବା ପାଇଁ ଏଠି ମୁଁ ଡିସ୍କୁ ୟୁଜ୍ କରିଛି, ତ ଏଇଟା ମୋତେ ପାଖାପାଖି 20ରୁ 25 ମିନିଟ୍ ଟାଇମ୍ ଲାଗିଲା ଖେଚୁଡ଼ି ବନେଇବା ପାଇଁ। ଯଦି ଆପଣମାନେ ଏଇ ଖେଚୁଡ଼ିକୁ ପ୍ରେସର କୁକରରେ ବନେଇବା ପାଇଁ ଚାହୁଁଛନ୍ତି, ତ ଏଇଟା ମଧ୍ୟ ଆହୁରି ବହୁତ ଜଲ୍ଦି ବନିକି ରେଡ଼ି ହେଇଯିବ। ଚାଲନ୍ତୁ, ଏବେ ଡେରି ନ କରି ତାକୁ ପୁରା ଗରମା ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଗରମା ଗରମ ଖେଚୁଡ଼ି ଉପରେ ଏଠି ଅଳ୍ପ ଟିକେ ଆମେ ଘିଅକୁ ପକାଇ ନେବା। ଯଦି ଆପଣମାନଙ୍କୁ ଏଠି ଲେମ୍ବୁ ପସନ୍ଦ, ତ ଆପଣମାନେ ଚାହିଁଲେ ଏଠି ଲେମ୍ବୁ ରସକୁ ମଧ୍ୟ ଚିପୁଡ଼ିକି ଖାଇପାରିବେ। ପୁରୀ ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏଇ ଦଳା ଖେଚୁଡ଼ି ମହାପ୍ରସାଦ ଭାବେ ଭୋଗ ମଧ୍ୟ ଲାଗିଥାଏ। ଆପଣମାନେ ଚାହିଁଲେ, ଆଗକୁ ତ ରଥଯାତ୍ରା ଆସୁଛି, ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଏଇ ଦଳା ଖେଚୁଡ଼ି ସହିତ ଡାଲମାର କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।